ପରିଚୟଟା ଦେବେ।
ମୁଁ ଇତିଶ୍ରୀ ସାମଲ, ମହାସଂଘର ଇସି ମେମ୍ବର।
କ'ଣ କହିବେ?
ଆମେ ଚାହୁଁଛୁ କି ଆମର ଆସିଥିଲା ମିଶନ ଶକ୍ତି ଘର, ମିଶନ ଶକ୍ତି ଘର ଆସିଥିଲା ଆମର। ଆମେ ସେଠି ଇଲେକ୍ସନ ପୂର୍ବରୁ ଆମ ସରପଞ୍ଚଙ୍କୁ ନେଇ ଆମେ ଜାଗା ଚିହ୍ନଟ କରିଥିଲୁ, ଯେଉଁଟାକି ଆମର ମାର୍କେଟ କମ୍ପ୍ଲେକ୍ସ ମେନ୍ ରୋଡ଼, ଆମ ଯେଉଁ ବିଶୁଆଳି ଗୋଡ଼ାରୁ ତେଣିକି ଯେଉଁ କୋଠି ପଡ଼ି ସବୁ ଗୋଟେ ରାସ୍ତା, ଯେଉଁ ମେନ୍ ରୋଡ଼ଟା, ଆମେ ସେଇଠି ହିଁ ମାର୍କେଟ କମ୍ପ୍ଲେକ୍ସ ପାଖରେ ଆମ ଜାଗା ଚିହ୍ନଟ ହେଇଥିଲା। ଆମେ ଚାହୁଁଛୁ, ଆମେ ସେଠି ଯେଉଁ ପିଜି ଗ୍ରୁପ୍ ଅଛନ୍ତି, ପଡ଼ୋଶୀର ଗ୍ରୁପ୍, ସେମାନେ ସବୁ ବିଭିନ୍ନ ପ୍ରକାର ପ୍ରଡ଼କ୍ଟ ତିଆରି କରୁଛନ୍ତି। ସେଠି ଘର ହେଲେ ହିଁ ଆମର ବିଜନେସଟା ହେଇପାରିବ। ଇଏ କନ୍ଦିରି ଘର ହେଲେ ଆମର କେହି କିଛି ବିଜନେସ୍ ହେଇପାରିବନି। ସେଠି ଅଫିସ୍ ହେବ, ସେଠି ଷ୍ଟ୍ରକ୍ ରୁମ୍ ହେବ, ଆମେ ସେଇଠି ହେଲେ ଆମକୁ ସୁବିଧା ହେବ। ଆମେ ବାରମ୍ବାର ବିରୋଧ କଲା ସତ୍ତ୍ୱେ ବି ଏଇଠି ଯିଏ କଣ୍ଟ୍ରାକ୍ଟ ନେଇଛନ୍ତି ଜ୍ଞାନେନ୍ଦ୍ର ସାମଲ, ସେଇଠି ଜବରଦସ୍ତିଆ ମାଟି ସମାନ କଲେ। ଆମେ ମନା କଲୁ, ବିରୋଧ କଲୁ, ତାଙ୍କୁ ଡାକିକି ବି କହିଲୁ, ବୁଝେଇଲୁ, ସେ ବୁଝିବାର ନାହିଁ, ଶୁଣିବାର ନାହିଁ। ମା ମାନେ ହାତ ଗୋଡ଼ ଧରିକି ତାଙ୍କୁ କହିଲୁ କି ଆମକୁ ଭଲ ଜାଗାରେ ଦିଅ, ଯୋଉଠି ଆମର କିଛି ଆମେ ଇନକମ୍ କରିପାରିବୁ କି ଆମ ଯୋଉଠି ସୁବିଧା ହେବ।
ନାଇଁ, କଣ୍ଟ୍ରାକ୍ଟର ଏଠି ଦୋଷ ତ କ'ଣ ରହିଲା?
କଣ୍ଟ୍ରାକ୍ଟର ହିଁ, ଆମେ ଯେତେବେଳେ ସେ ଆମ ଗାଁ ପୁଅ, ଆମେ ତାଙ୍କୁ ମନା କରୁଛୁ ଏଠି ଘର ତମେ କରନା। ବିଡ଼ିଓଙ୍କୁ ବି କହିଲୁ, ବିଡ଼ିଓଙ୍କୁ ଲେଖିକି ଦେଲୁ। ବିଡ଼ିଓ କହିଲେ, ହଉ, ତମେ ଜାଗା ଅଲଗା ଜାଗା ଚିହ୍ନଟ କରିବ, ତାହେଲେ ଆମେ ସେଇଠି କରିବୁ, ତମର ଯଦି ଅସୁବିଧା ହେବ ଆମେ ସେଠି କରିବୁନୁ। ସରକାର ଆମମାନଙ୍କ ପାଇଁ ହିଁ ଏତେ ସବୁ ଇଏ କରୁଛନ୍ତି, ମାନେ ମହିଳାମାନେ କେମିତି ଆଗକୁ ଯିବେ? ଆମେ ତ ଏଇଠି ଅସୁବିଧା ହେବ, ଆମେ ଏଠି କେମିତି ଘର କରିବୁ?
କେତେ ଟଙ୍କାର ବଜେଟ୍ ଆସିଥିଲା, କ'ଣ ଆଇଛି?
ଆମକୁ ଆମେ ଶୁଣିବାକୁ ପାଉଛୁ କି 30 ଲକ୍ଷ ଟଙ୍କା ଆସିଛି, ଯଦି ଘର ନହବ ଫେରିଯିବ। କିନ୍ତୁ ଆମେ ଶୁଣୁଛୁ ଯେ ଫେରିବନି, ଯୋଉଟା ଆସିଛି ସେଟା ଫେରିବନି। ଆମର ଏ ବର୍ଷ ନହେଲେ ବି ଆର ବର୍ଷ ଯାଇକି ଆମେ ଘର କରିପାରିବୁ। ସିଏ କିନ୍ତୁ ଆମକୁ କହୁଛନ୍ତି, ଏ ବର୍ଷ ଯଦି ଘର ନ ହେଇପାରେ 2 ମାସ ଭିତରେ, ତାହେଲେ ତମ ପଇସା ଫେରିଯିବ।
କିଏ କହୁଛନ୍ତି?
ଫେରିଗଲେ ପଛେ ଫେରିଯାଉ, କିନ୍ତୁ ଆମେ ଏଠି ଅସୁବିଧାରେ ଘର କରିବୁନୁ।
ତମ ସ୍ଥାନୀୟ ବିଧାୟକମାନଙ୍କୁ ଜଣେଇଛନ୍ତି?
ହଁ, ଆମ ବିଧାୟକଙ୍କୁ ବି ଆମେ ଯାଇ ଜଣେଇଛୁ, ମନ୍ତ୍ରୀଙ୍କୁ ଜଣେଇଛୁ, ସମସ୍ତଙ୍କୁ ଜଣେଇଛୁ।
ଜଣେଇଲା ପରେ ବି ତଥାପି?
ଜଣେଇଲା ପରେ ବି ବିଡ଼ିଓ ଆମକୁ କହିଛନ୍ତି, ହଁ, ଆମେ ଏଠି କରିବୁନୁ। ଆମେ ବିଡ଼ିଓଙ୍କୁ ଅନୁରୋଧ କରିକି କହିଛୁ କି ସାର୍, ଏଠି ଆମକୁ ଆମ ଟିକେ ଟାଇମ୍ ଦିଅନ୍ତୁ, ଆମେ ସେ ଜାଗାଟା ସିଲେକ୍ଟ କରିସାରିଲେ ସେଠି ଆମର ପୋତିକିରି ଆମେ ସେଠି ପଛେ କରିବୁ, ଏଠି କରିବୁନୁ। ଆମେ ବି ଆମ ସରପଞ୍ଚଙ୍କ ସହାୟତା ନେଇଛୁ। ଆମ ସରପଞ୍ଚ ଆମକୁ କଥା ଦେଇଛନ୍ତି, ଆମେ ତମ ସେ ଜାଗାଟା ସମାନ କରିକି ଦେବୁ।
ଠିକ୍ ଅଛି।